ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର କାର୍ଯ୍ୟକ୍ରମ ସେତ ଭକତ ଭାବରେ ବନ୍ଧାକୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେଇ ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏବେ ତାଙ୍କର ମାନବୀୟ ଲୀଳାରେ ତାଙ୍କ ଜନ୍ମଭୂମି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି। ଏଇ ଯେଉଁ ଦାରୁ ଦେବତା ବା ଶବର ଦେବତା ଆଜି ଗୁଣ୍ଡିଚା ଯାତ୍ରାରେ ଅବତୀର୍ଣ୍ଣ ହେଇଛନ୍ତି, ସେ ସମ୍ପର୍କରେ ଅନେକ କିମ୍ବଦନ୍ତୀ ଦେଖିବାକୁ ମିଳେ ବା ଶୁଣିବାକୁ ମିଳେ। ଏକଥା ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ସେସବୁ କିମ୍ବଦନ୍ତୀ କେଉଁଠି ସ୍କନ୍ଦ ପୁରାଣରେ ଭିନ୍ନ କଥା, ତ କେଉଁଠି ଦେଉଳ ତୋଳାରେ ଆଉ ଗୋଟେ କଥା, ତ ପୁଣି କେଉଁଠି ସାରଳା ଦାସଙ୍କର ମହାଭାରତରେ ଆଉ ଗୋଟେ କଥା। ଆମେ ସମସ୍ତେ ଯେଉଁ କିମ୍ବଦନ୍ତୀଟିକୁ ବହୁ ଭାବରେ ଜାଣିଛେ, ତାହା ହେଉଛି ଏହିପରି: କିଭଳି ଭାବରେ ଜଗନ୍ନାଥ ଆବିର୍ଭାବ ହେଲେ, ଜଗନ୍ନାଥଙ୍କର ଯେଉଁ ଶରୀରରେ ଆମେ ତାଙ୍କୁ ଆଜି ଦର୍ଶନ କରୁଛେ, ସେଇ ଶରୀରରେ ସେ କିଭଳି ଭାବରେ ଅବତୀର୍ଣ୍ଣ ହେଲେ, ତା ସମ୍ପର୍କରେ ଏକ ସୁନ୍ଦର କିମ୍ବଦନ୍ତୀ ଅଛି, ଯାହାକୁ ପ୍ରାୟ ଆମେ ସମସ୍ତେ ଜାଣିଛେ। କିନ୍ତୁ ତାକୁ ଯଦି ଆଉ ଟିକିଏ ଆମେ ପରଖି କରି କହିବା, ଟିକିଏ ନିରେଖି କରି କହିବା, ତାହେଲେ ସେଇ ରହସ୍ୟମୟ ଦେବତାଙ୍କର ରହସ୍ୟକୁ ଆମେ ଟିକିଏ ଅନ୍ତତଃ ଭେଦ କରିବାକୁ ପ୍ରୟାସ କରିବା। ସେ ଥିଲା ଏମିତି କଥା: ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଲେ ଯେ ଚର୍ମ ଚକ୍ଷୁରେ ସିଏ ଭଗବାନଙ୍କୁ ଦର୍ଶନ କରିବେ। ତେଣୁ ତାଙ୍କର ଯେଉଁ ମନ୍ତ୍ରୀ, ମନ୍ତ୍ରୀଙ୍କର ଭାଇ ହେଉଛନ୍ତି ବିଦ୍ୟାପତି, ସେ ବିଦ୍ୟାପତିଙ୍କୁ ପଠେଇଲେ ଯେ କେଉଁଠି ମହାପ୍ରଭୁ ଅଛନ୍ତି, ଯେଉଁଠି ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି, ତମେ ମୋତେ ସମ୍ବାଦ ଦିଅ। ବିଦ୍ୟାପତି ମାଳବ ଦେଶରୁ ଆସିଛନ୍ତି ଏବଂ ଉତ୍କଳ ଖଣ୍ଡରେ ପହଞ୍ଚିଛନ୍ତି। ଉତ୍କଳ ଖଣ୍ଡରେ ପହଞ୍ଚି ସେ ଦେଖିଛନ୍ତି ଯେ ସେତେବେଳେ ପୁରୀକୁ ଏବେ ଯେଉଁ ଆମେ ପୁରୁଷୋତ୍ତମ କହୁଛେ, ସେତେବେଳେ ପୁରୁଷୋତ୍ତମକୁ ପୁରସ୍ତମ ବୋଲି କୁହାଯାଏ। ଏହା ଏକ ପ୍ରାଚୀନ ଶବ୍ଦ, ପୁରସ୍ତମ ବୋଲି କୁହାଯାଏ। ତେଣୁ ବିଦ୍ୟାପତି ଆସି ପୁରସ୍ତମରେ ପହଞ୍ଚିଛନ୍ତି ଏବଂ ସେତେବେଳେ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ଖଚିତ ମନ୍ଦିର, ଯେଉଁ ଆମର ଦ୍ୱାଦଶ ଶତାବ୍ଦୀରେ ତିଆରି ହେଇଛି, ସେ ମନ୍ଦିର ସେତେବେଳେ ନଥିଲା। ସେତେବେଳେ ଥିଲା ଗୋଟିଏ ପାହାଡ଼, ଯାହାର ନାଁ ଥିଲା ନୀଳ ପାହାଡ଼। ସେଇ ନୀଳ ପାହାଡ଼ ଭିତରେ ଥିଲା ନୀଳକନ୍ଦର ଏବଂ ସେ ନୀଳକନ୍ଦରରେ ପୂଜା ପାଉଥିଲେ, ବିଶ୍ୱାବସୁ ପୂଜା କରୁଥିଲେ ଇନ୍ଦ୍ର ନୀଳମଣିଙ୍କୁ। ଆଉ ସେ ଇନ୍ଦ୍ର ନୀଳମଣି ଗୋଟେ ପଦ୍ମ, ସୁନାର ପଦ୍ମ ପାଖୁଡ଼ାରେ ମାତ୍ର 11 ଆଙ୍ଗୁଳର ସୁନାର ଯେଉଁ ଇନ୍ଦ୍ର ନୀଳମଣିକୁ ଆମର ବିଶ୍ୱାବସୁ ପୂଜା କରୁଥିଲେ। ଏ ସମ୍ବାଦ କୌଣସି ପ୍ରକାରରେ ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ବିଦ୍ୟାପତି ଜାଣିଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ଏ ସମ୍ବାଦ ଦେଇଛନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସୈନ୍ୟ ସାମନ୍ତଙ୍କ ସହ ଆସି ପହଞ୍ଚି ଯାଇଛନ୍ତି ଉତ୍କଳ ଖଣ୍ଡର ଏଇ ନୀଳ ପାହାଡ଼ରେ ଥିବା ନୀଳକନ୍ଦର ପାଖରେ। ହଠାତ୍ ଯେତେବେଳେ ସେ ଆସି ପହଞ୍ଚିଛନ୍ତି, ସେତେବେଳେ ଗୋଟେ ପ୍ରଚଣ୍ଡ ବାଲି ଝଡ଼ ହେଇଛି। ଆଉ ସେଇ ବାଲି ଝଡ଼ଟା ଯେତେବେଳେ ଥମି ଯାଇଛି, ଠିକ୍ ସେତିକି ବେଳେ ସେଇ ଯେଉଁ ଇନ୍ଦ୍ର ନୀଳମଣି ମହାପ୍ରଭୁ ବିଷ୍ଣୁ, ସେ ସେତେବେଳେ ଅନ୍ତର୍ଦ୍ଧାନ ହେଇଯାଇଛନ୍ତି। ସେଇ ଅନ୍ତର୍ଦ୍ଧାନର ଅବସ୍ଥା ଇନ୍ଦ୍ରଦ୍ୟୁମ୍ନ ଦେଖିବା ପରେ ଅତି ଚିତ୍କାର କରି ରୋଦନ କରିବାକୁ ଲାଗିଲେ। ହେ ଭଗବାନ, ଏତେ କଷ୍ଟ କରି ମୁଁ ମାତ୍ର ଚର୍ମ ଚକ୍ଷୁରେ ତୁମକୁ ଦର୍ଶନ କରିବା ପାଇଁ ଆସିଥିଲି, ତୁମେ ମୋ ପାଇଁ ଏତେ କପଟ କଲ। ସେ ଏତେ ଭାବବିହ୍ୱଳ ହେଇ କ୍ରନ୍ଦନ କରିବାକୁ ଲାଗିଲେ ଯେ ତାଙ୍କୁ ସେଇଠି ସେଇ ସମୟରେ ଏକ ଶୂନ୍ୟବାଣୀ ହେଲା ଯେ ଇନ୍ଦ୍ରଦ୍ୟୁମ୍ନ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଗୁଣ୍ଡିଚା ମନ୍ଦିରରେ ସହସ୍ର ଅଶ୍ୱମେଧ ଯଜ୍ଞ କର ଏବଂ ଶେଷ ଦିନ ମୋତେ ତୁମେ ମହୋଦଧି କୂଳରେ ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନିତ ଦାରୁ ତୁମେ ପାଇବ ଏବଂ ସେଇ ଦାରୁରେ ମୋତେ ତୁମେ ନିର୍ମାଣ କରିବ ଏବଂ ନିର୍ମାଣ କରି ପ୍ରତିଷ୍ଠା କରିବା ପରେ ତୁମେ ଚର୍ମ ଚକ୍ଷୁରେ ମୋତେ ଦର୍ଶନ କରିପାରିବ। ଇଏ ହେଉଛି ଆମର ଜଗନ୍ନାଥଙ୍କର ଯେଉଁ ଦେଖୁଛନ୍ତି ଶରୀର, ଯେଉଁ ଶରୀରରେ ଆମେ ତାଙ୍କୁ ପୂଜା କରୁଛେ, ଏଇ କଥା ହେଉଛି ତାର ସାର ମର୍ମ। ଇନ୍ଦ୍ରଦ୍ୟୁମ୍ନ ସେୟା କରିଛନ୍ତି ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ ଗୁଣ୍ଡିଚା ମନ୍ଦିରରେ କରିଛନ୍ତି। ଶେଷ ଦିନ ତାଙ୍କୁ ଶୂନ୍ୟବାଣୀ ହେଇଛି ଏବଂ ଦାରୁ ଯେଉଁ ଭାସମାନ ଦାରୁ, ଯେଉଁଥିରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଅଙ୍କିତ ଥିଲା, ତାକୁ ଇନ୍ଦ୍ରଦ୍ୟୁମ୍ନ ପାଇଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନ ତାକୁ ଆଣି ଗୁଣ୍ଡିଚା ମନ୍ଦିରର ଏବେ ମହାପ୍ରଭୁ ଯେଉଁ ଜନ୍ମବେଦୀରେ ଅବସ୍ଥାନ କରୁଛନ୍ତି, ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, ଠିକ୍ ସେଇ ସ୍ଥାନରେ ମହାପ୍ରଭୁଙ୍କୁ ସେ ଦାରୁରୁ ଦାରୁ ଦେବତା ଭାବରେ ଗଢ଼ିବା ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କୁ। ଏବଂ ଯାହା ମୁଁ ଆପଣଙ୍କୁ କହୁଥିଲି, ବିଭିନ୍ନ ବହିରେ ବିଭିନ୍ନ କଥା ରହିଛି, ବିଭିନ୍ନ ପୁରାଣରେ ବିଭିନ୍ନ କଥା ରହିଛି। ଆମର ଉତ୍କଳ ଖଣ୍ଡରେ ରହିଛି ଯେ ବିଶ୍ୱକର୍ମା ଆସିଛନ୍ତି ଏବଂ ବିଶ୍ୱକର୍ମା ଗୋଟେ ବୁଢ଼ା ବଢ଼େଇ ବେଶରେ ଆସିଛନ୍ତି, ଯାହା ଆପଣମାନଙ୍କୁ କହୁଥିଲି, ଏଠି କହିବା ନିହାତି ଆବଶ୍ୟକ। ଏବଂ କିଭଳି ଭାବରେ ଅଧା ଗଢ଼ା ଦିଅଁ କବାଟର ଶବ୍ଦ ନ ଶୁଭିବାରୁ କେଉଁଠି ଲେଖା ହେଇଛି ଗୁଣ୍ଡିଚାଙ୍କର ଅନୁରୋଧରେ କବାଟ ଖୋଲାଯାଇଛି, ତ କେଉଁଠି ଲେଖା ହେଇଛି ସିଧାସଳଖ ଇନ୍ଦ୍ରଦ୍ୟୁମ୍ନ ସେ କବାଟଟି ଖୋଲି ଦେଇଛନ୍ତି। ଏବଂ ଅଧା ଗଢ଼ା ଦିଅଁ ଯେଉଁ ଭାବରେ ଏବେ ପୂଜା ପାଉଛନ୍ତି, ସେଇ ଭାବରେ ଆମେ ସେଇଠି ହିଁ ତାଙ୍କର ଯେଉଁ ଦିଅଁ ଗଢ଼ା ଯେଉଁ କାର୍ଯ୍ୟ ସେଇଠି ହିଁ ସରିଯାଇଛି। ଏବଂ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି। ବ୍ରହ୍ମାଙ୍କୁ ଆଣିବା ପାଇଁ କାଳେ ତାଙ୍କୁ 500 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି, କାରଣ ସିଏ ଗଲାବେଳକୁ ବ୍ରହ୍ମା କାଳେ ତପସ୍ୟାରେ ମଗ୍ନ ଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିଛନ୍ତି, ତାଙ୍କୁ ପ୍ରତିଷ୍ଠା କରେଇଛନ୍ତି, ତାପରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିଛନ୍ତି। ଇଏ ହେଉଛି ଆମର ଆଜିର ଯେଉଁ ଅଧ୍ୟାୟର ପୂର୍ବାଭାସ। ଏହା ଥିଲା ଯେ ମହାପ୍ରଭୁ ତାଙ୍କର ପ୍ରତିଷ୍ଠିତ ହେଇଗଲେ, ଏ କଥା ଆପଣମାନେ ଜାଣିଲେ। କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ଯେଉଁ ରଥଯାତ୍ରା, ରାହାସ ଯାତ୍ରା, ନବଦିନାତ୍ମକ ଯାତ୍ରା, 10 ଅବତାର ଯାତ୍ରା, ଏ ଯେଉଁ ଯାତ୍ରା, ବିଭିନ୍ନ ଯାତ୍ରା କେବେଠୁ ଆରମ୍ଭ ହେଲା? ଏ ଯେଉଁ ଯାତ୍ରାଟି ଆଜି ମହାପ୍ରଭୁଙ୍କର ସମ୍ପର୍କରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଛେ, ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ଗୁଣ୍ଡିଚା ଯାତ୍ରା କେବେଠାରୁ ଆରମ୍ଭ ହେଲା। ତ ଏହାର କୌଣସି ପ୍ରାମାଣିକ ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି କି ନାହିଁ, ତାହା ଆପଣମାନେ ବିଚାର କରିବେ। ସେଇ ଯେଉଁ ଆମର ତ ଦ୍ୱାଦଶ ଶତାବ୍ଦୀରେ ଏଇ ଏବେ ଯେଉଁ ପ୍ରତୀୟମାନ ଅଛନ୍ତି ଶ୍ରୀମନ୍ଦିର, ତାହା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଛି। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ବ୍ରହ୍ମାଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ସେତେବେଳେ 18 ହାତ ଦେଉଳ, 18 ହାତର ଗୋଟେ ଦେଉଳ ସେ ତିଆରି କରିକିରି ବ୍ରହ୍ମାକୁ ଯାଇଥିଲେ ଡାକିବା ପାଇଁ। ଏବଂ ସେ ଯେତେବେଳେ ଫେରିଛନ୍ତି ବ୍ରହ୍ମାଙ୍କୁ ଧରିକିରି, ସେ ଦେଉଳଟି ପୋତି ହେଇଯାଇଛି ଏବଂ ସେ ଯେଉଁ ଦେଉଳର ଅଗ୍ରଭାଗରେ ଗାଲ ମାଧବଙ୍କର ଘୋଡ଼ାର ଟାପୁ ବାଜିଛି, ସେ ଅଲଗା ପ୍ରସଙ୍ଗ, ଭିନ୍ନ ପ୍ରସଙ୍ଗ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ଯେଉଁ ପବିତ୍ର ରଥଯାତ୍ରାରେ ଆଜି ସମଗ୍ର ବିଶ୍ୱ ଉଦ୍ବେଳିତ ହେଇ ଉଠିଛି, ଉଚ୍ଛ୍ୱସିତ ହେଇ ଉଠିଛି ଏବଂ ସମସ୍ତେ ଆଜି ଗୋଟେ ଭାବମଗ୍ନ ହେଇ ପଡ଼ିଛନ୍ତି ଯେ ମହାପ୍ରଭୁଙ୍କୁ ରତ୍ନ ବେଦୀରୁ ଆରମ୍ଭ କରି ସିଂହଦ୍ୱାରରେ ରଥରେ ଆରୋହଣ ପର୍ଯ୍ୟନ୍ତ, ରଥ ଗୁଡ଼ିକ ଯେଉଁ ନାଦ କରିକି ସୁସଜ୍ଜିତ ବେଶରେ ଶରଧା ବାଲିରେ ପହଞ୍ଚିବା ପର୍ଯ୍ୟନ୍ତ, ଶରଧା ବାଲିରୁ ଆମର ଯେଉଁ ଜନ୍ମବେଦୀକୁ ଯିବା ପର୍ଯ୍ୟନ୍ତ, ଆଡ଼ପ ମଣ୍ଡପରେ ଦର୍ଶନ ଦେବା ପର୍ଯ୍ୟନ୍ତ ଏବଂ ଆଡ଼ପ ମଣ୍ଡପରୁ ପୁନର୍ବାର ବାହୁଡ଼ା ଯାତ୍ରାରେ ତାଙ୍କର ରତ୍ନବେଦୀକୁ ଫେରିଯିବା ପର୍ଯ୍ୟନ୍ତ ଆମ ପାଖରେ ପ୍ରାମାଣିକ ତଥ୍ୟର କ'ଣ ବିଶେଷ ତଥ୍ୟ ରହିଛି, ସେ ସମ୍ପର୍କରେ ଆଜି ଆମର ମୁଖ୍ୟ ଆଲୋଚନାର ବିଷୟ। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା ସମ୍ପର୍କରେ ବହୁତ କିଛି ଶୁଣୁଛେ, ପଢ଼ୁଛେ ଏବଂ ତାଙ୍କ ରଥଯାତ୍ରାର ମହିମା ବିଷୟରେ ମଧ୍ୟ ଆମେ ବହୁ ଭାବରେ ବହୁ ଗ୍ରନ୍ଥରେ ଦେଖିବାକୁ ପାଇଛେ। ତେବେ ଏଇ ଯେଉଁ ରଥଯାତ୍ରାରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ବାହାରି ଆସିଛନ୍ତି ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହେବା ପାଇଁ, ସେଇ ରଥଯାତ୍ରା କେବେଠୁ ଆରମ୍ଭ ହେଇଥିଲା, ତାହା ହେଉଛି ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ବିଭିନ୍ନ ପୁରାଣରେ ଦେଖୁଛେ, ଆମର ବିଭିନ୍ନ ନଥିପତ୍ରରେ ଦେଖୁଛେ, ତାଳପତ୍ର ପୋଥିରେ ଦେଖୁଛେ ଯେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି। ସେ ରଥଯାତ୍ରାର ନାଁ କେତେ କେତେ ପ୍ରକାରର, ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ରାହାସ ଯାତ୍ରା, କେତେ ପ୍ରକାରର ଯାତ୍ରା, ଦଶ ଅବତାର ଯାତ୍ରା, ଆହୁରି କେତେ କ'ଣ କେତେ ପ୍ରକାରର ଯାତ୍ରା ରହିଛି। କିନ୍ତୁ ସେଇ ରଥଯାତ୍ରା ଏବେ ତ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ସ୍ୱଦେହରେ ସେ ସ୍ୱର୍ଗଗମନ କଲେ। ତେବେ କେବେଠୁ ପୁଣି ଏଇ ଯେଉଁ କଥା ଆସିଲା ଯେ ନା ମହାପ୍ରଭୁ ବର୍ଷକୁ ଥରେ ତାଙ୍କ ମାତାଙ୍କ ଘର ବା ଜନ୍ମବେଦୀ ବା ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ଘରକୁ ଯିବେ, ଏ କଥା କେବେଠୁ ଆରମ୍ଭ ହେଲା? ଏଇ କଥା ହେଉଛି ଆଜି ଆମ କାର୍ଯ୍ୟକ୍ରମର ସବୁଠାରୁ ବଳିଷ୍ଠ ବା ସବୁଠାରୁ ବିଶିଷ୍ଟ କଥା, ଯାହା ଆମେ ଆପଣଙ୍କ ନିକଟରେ ପ୍ରଦର୍ଶିତ କରିବା ପାଇଁ ଚାହୁଁଛୁ। ତାହା ହେଉଛି ଯେ ଯେକୌଣସି କଥାର ଯଦି ଆପଣ ଗୋଟେ ସତ୍ୟତାକୁ ପ୍ରତିପାଦିତ କରିବାକୁ ଚାହିଁବେ, ତାହା ହେଉଛି ପ୍ରତ୍ନତାତ୍ତ୍ୱିକ ତଥ୍ୟ। ପ୍ରତ୍ନତାତ୍ତ୍ୱିକ ତଥ୍ୟକୁ କୌଣସି ବ୍ୟକ୍ତି କେବେ ବି ଖଣ୍ଡିତ କରିପାରିବେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଅତି ସୁନ୍ଦର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ତଥ୍ୟ, ଯେଉଁଥିରେ ପଥରରେ ଏବଂ ତ୍ରୟୋଦଶ ଶତାବ୍ଦୀରେ, ଦେଖନ୍ତୁ, ଆମର ଦ୍ୱାଦଶ ଶତାବ୍ଦୀରେ ଏ ଯେଉଁ ଆପଣ ଦେଖୁଥିବା ମନ୍ଦିର ପ୍ରତିଷ୍ଠିତ ହେଇଛି, ତାହା ଆପଣମାନେ ଜାଣନ୍ତି। କିନ୍ତୁ ଯେଉଁ ପଥରର ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ପ୍ରତ୍ନତାତ୍ତ୍ୱିକ ବିଭବ, ଯାହାକୁ ଆମେ ଦେଖୁଛେ ଏବଂ ଯାହାକୁ ଆମେ କହୁଛେ ଯେ ଏହା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ଚିତ୍ରଟି ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ତାହା ମଧ୍ୟ ଏକ ପ୍ରତ୍ନତାତ୍ତ୍ୱିକ ବିଭବ। ତାହା ତ୍ରୟୋଦଶ ଶତାବ୍ଦୀର କଥା। ତାହା ଯେଉଁ ଆମର କଟକ ଜିଲ୍ଲା, ଯାହା ଅବିଭକ୍ତ କଟକ ଜିଲ୍ଲା, ଏବେ ସମ୍ଭବତଃ ଯାଜପୁର ଜିଲ୍ଲାରେ ଅନ୍ତର୍ଭୁକ୍ତ, ସେ ହେଉଛି ତେଲିଗଡ଼। ତେଲିଗଡ଼ରେ ଗୋଟିଏ ବିଷ୍ଣୁ ମନ୍ଦିର ଥିଲା ଏବଂ ସେଇ ବିଷ୍ଣୁ ମନ୍ଦିର ଭିତରେ ଏଇ ପ୍ରତ୍ନତାତ୍ତ୍ୱିକ ବିଭବଟି ମିଳିଛି। ଏବଂ ଏଇ ବିଭବଟି ଆପଣମାନେ ଦେଖିଲେ ବିଭୋର ନ ହୋଇ ରହିପାରିବେ ନାହିଁ, କାରଣ ପଥରରେ, ତାହା ପୁଣି ତ୍ରୟୋଦଶ ଶତାବ୍ଦୀରେ ରଥଯାତ୍ରାର ଯେଉଁ ବର୍ଣ୍ଣନା ହେଇଛି ପଥରରେ, ଆମ ପଥରର ଶିଳ୍ପୀମାନେ ଆଙ୍କି ଦେଇଛନ୍ତି, ତାଠୁ ବିସ୍ମୟକର କଥା ତ କେବେ କେଉଁଠି ମୋ ଦୃଷ୍ଟିରେ ମୁଁ ଦେଖିନାହିଁ। କାରଣ ଆପଣ ଦେଖନ୍ତୁ କିଭଳି ଭାବରେ ପଥରରେ ମହାପ୍ରଭୁଙ୍କର ରଥ ତିଆରି ହେଇଛି। ମହାପ୍ରଭୁ ସେଥିରେ ରଥରେ ବସିଛନ୍ତି ଏବଂ ସେଥିରେ ଆଲଟ ଚାମରରେ ତାଙ୍କୁ ଚାମରରେ ସେବା କରାଯାଉଛି। ଆଉ କେତେ ସୁନ୍ଦର ଭାବରେ ଲୋକମାନେ ରଥର ଦଉଡ଼ିକୁ ଟାଣି ଟାଣି ନେଉଛନ୍ତି ପଥର। ଆଜ୍ଞା, ଏଇ କଥାଟି ଆପଣମାନେ ନିଶ୍ଚୟ ମନେ ରଖିବେ ଯେ ଏ କଥା ଯେଉଁ ମୁଁ କହୁଛି, ଏହା ପ୍ରତ୍ନତାତ୍ତ୍ୱିକ ବିଭବ। ତାକୁ ଲୋକମାନେ ଟାଣି ଟାଣି ନେଉଛନ୍ତି। ଏବଂ ଦେଖନ୍ତୁ, ତ୍ରୟୋଦଶ ଶତାବ୍ଦୀରେ ସେତେବେଳେ ରଥଯାତ୍ରାରେ କିଭଳି ଭାରରେ ଜଗନ୍ନାଥଙ୍କୁ କିଏ କ'ଣ ଭକ୍ତିରେ ପ୍ରଦାନ କରୁଛି, ତାହା ଆମେ ତ ଏବେ ତୁଳସୀର ଭାର ଦେଖୁଛେ, ସେତେବେଳେ କିନ୍ତୁ ବୋଧେ ମିଠା, କଦଳୀ, ନଡ଼ିଆ ଏସବୁର ଭାର ଲୋକମାନେ ଦୁଇ କାନ୍ଧରେ ବହନ କରି ଯାଉଥିବାର ଦୃଶ୍ୟ ଏଥିରେ ଆମେ ଦେଖିପାରିବା। ସବୁଠୁ ବଡ଼ କଥା ହେଉଛି, ଏଥିରେ ଘୋଡ଼ାମାନେ ବି ଯାଉଥିଲେ। ହାତୀମାନେ ତ ଯାଉଥିଲେ ଆମେ ଜାଣିଛେ, ଏବେ ବି ଗଜପତି ମହାରାଜାଙ୍କ ସାଙ୍ଗରେ ହାତୀ ଆସୁଛନ୍ତି, ହାତୀ ପାଲିଙ୍କିରେ ବି ଆସୁଛନ୍ତି। କିନ୍ତୁ ତ୍ରୟୋଦଶ ଶତାବ୍ଦୀରେ ମହାପ୍ରଭୁଙ୍କର ରଥଯାତ୍ରାରେ ଆଗେ ଆଗେ ଘୋଡ଼ାମାନେ ବି ଯାଉଥିଲେ ଏବଂ ରଥର ଦଉଡ଼ିକୁ ଟାଣୁଥିଲେ। ଏବେ ଆପଣ ଭାବୁଥିବେ, ଏଇଟା ଅଛି କେଉଁଠି, ଆପଣମାନେ ଦେଖିବେ କେମିତି? ଏଇ ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଯେ ଆପଣମାନେ ନିଜେ ଆସିକି ଦେଖନ୍ତୁ। ଆଉ ଏଇ ଯେଉଁ ଏତେ ଚମତ୍କାର ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟ ପଥର ଦେହରେ ନିହାଣ ମୁନରେ ଯେ ଆମ ଓଡ଼ିଆ ଶିଳ୍ପୀ କରିପାରନ୍ତି, ଏକଥା ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହି ଯେଉଁ ପ୍ୟାନେଲଟି, ପଥରର ପ୍ୟାନେଲଟି, ରଥଯାତ୍ରାର ପଥରର ପ୍ୟାନେଲଟି ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ମୁଖ୍ୟ ଫାଟକକୁ ଆପଣ ଯେତେବେଳେ ଅତିକ୍ରମ କରିଯିବେ, ବାମ ପଟରେ ଏଇଟା ତାଙ୍କ ଯେଉଁ ସଂଗ୍ରହାଳୟର ପାଚେରୀରେ ପ୍ରଦର୍ଶିତ ହେଇଛି। ଏଇ ଯେଉଁ ପାଚେରୀରେ ପ୍ରଦର୍ଶିତ ହେଇଛି, ସେ ସମ୍ପର୍କରେ ମଧ୍ୟ ଅନେକ ପ୍ରଶ୍ନ ଆମମାନଙ୍କୁ ଆସେ ଯେ ଏତେ ଅନନ୍ୟ ବିଭବକୁ ଆପଣମାନେ କାହିଁକି ଖରା ତରାରେ ପକେଇକି ରଖିଛନ୍ତି? ଏ ପ୍ରଶ୍ନ ମୋ ପାଖକୁ ବି ଆସିଛି, କିନ୍ତୁ ସେମାନଙ୍କୁ ମୁଁ ଉତ୍ତର ଦେଇଥାଏ ଯେ କୋଣାର୍କ, ପୁରୀ ବା ଲିଙ୍ଗରାଜ କୁହନ୍ତୁ, ମୁକ୍ତେଶ୍ୱର କୁହନ୍ତୁ, ରାଜାରାଣୀ କୁହନ୍ତୁ ବା ଯେତେ ସବୁ ଅନନ୍ୟ ଏବଂ ପ୍ରାଚୀନ ମନ୍ଦିର ରାଜି କୁହନ୍ତୁ, ଆଉ ତାର ପ୍ରତ୍ନତାତ୍ତ୍ୱିକ ମୂର୍ତ୍ତି ରାଜି କୁହନ୍ତୁ, ସେସବୁ ତ ଖରାରେ ରହିଛନ୍ତି ନା। ତେଣୁ ଯେଉଁ ଆକାରରେ ଏଇ ଯେଉଁ ଲମ୍ବା ବା ଦୈର୍ଘ୍ୟ ପ୍ରସ୍ଥ ୟାର ରହିଛି, ୟାକୁ କୌଣସି ଆବଦ୍ଧ କୋଠରୀରେ ରଖିବା ମଧ୍ୟ ସମ୍ଭବ ନୁହେଁ। ଏବଂ ମନ୍ଦିର ଗୁଡ଼ିକ ଯେଉଁଭଳି ଭାବରେ ଉନ୍ମୁକ୍ତ ରହିଛନ୍ତି, ମୁକ୍ତ ଆକାଶ ତଳେ ରହିଛନ୍ତି, ଠିକ୍ ସେଇ ଭାବରେ ଏଇଠି ସେଇ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭବଟି ରହିଛି। ଏହା ସମଗ୍ର ଉତ୍କଳୀୟ ପରମ୍ପରାର ଏକ ପ୍ରାମାଣିକ ପ୍ରତ୍ନତାତ୍ତ୍ୱିକ ନିଦର୍ଶନ, ଯାହାକୁ ନେଇ ଆମ ଜାତି ନିଶ୍ଚିତ ଭାବରେ ଗର୍ବ କରିବ ଏବଂ ଯେ କହିବ, ହଁ ଦେଖ, ଆମର ପ୍ରତ୍ନତାତ୍ତ୍ୱିକ ସତ୍ୟତା କିଭଳି ଭାବରେ ରହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ତ୍ରୟୋଦଶ ଶତାବ୍ଦୀରେ ମଧ୍ୟ ଅନୁଷ୍ଠିତ ହେଉଥିଲା। ଆପଣମାନଙ୍କୁ ଆମେ କହୁଥିଲୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ଯେଉଁ ଐତିହାସିକ ବିବରଣୀର ପ୍ରତ୍ନତାତ୍ତ୍ୱିକ ସମ୍ପର୍କିତ କଥା ଏବଂ ଏ କଥାକୁ ଆପଣମାନେ ନିଶ୍ଚୟ କେବେ ସୁବିଧା ପାଇଲେ ବା ସୁଯୋଗ ପାଇଲେ ସଂଗ୍ରହାଳୟରେ ଏଇ ଦୃଶ୍ୟ ଆପଣ ଆସି ଦେଖିଯିବେ ବୋଲି ଆମର ବିଶେଷ ଅନୁରୋଧ। ତେବେ ଶ୍ରୀ ଜଗନ୍ନାଥଙ୍କ ସେବକ ସମ୍ପ୍ରଦାୟକୁ ବିଚାର କଲେ ଜଣାଯାଏ ଯେ ଜଗନ୍ନାଥଙ୍କ ସେବା ପୂଜା ବହୁ ସମ୍ପ୍ରଦାୟର ସମନ୍ୱୟରେ ହିଁ ସମାହିତ ହୁଏ। ଜନଶ୍ରୁତି ଅଛି ଯେ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ସେବାରେ 36 ପ୍ରକାର ସେବକ ଅଛନ୍ତି, କିନ୍ତୁ ପ୍ରକୃତରେ ସେବକ ସମ୍ପ୍ରଦାୟର ସଂଖ୍ୟା 36ରୁ ଅଧିକ ବୋଲି କୁହାଯାଏ। 1807 ମସିହାରେ ତତ୍କାଳୀନ ପୁରୀ କଲେକ୍ଟର ଗ୍ରୋମ ସାହେବ ଯେଉଁ ରିପୋର୍ଟ ଦାଖଲ କରିଥିଲେ, ସେଥିରେ ସେବକ ସମ୍ପ୍ରଦାୟର ସଂଖ୍ୟା 250 ଥିବାର ଲେଖାଯାଇଛି। ଗଜପତି ମହାରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ। ମନ୍ଦିରରେ ତାଙ୍କ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଥଯାତ୍ରା ବେଳେ ରଥରେ ଛେରା ପହଁରା କାର୍ଯ୍ୟ ତାଙ୍କର ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ମହାରାଜା ଗଜପତି ମହାରାଜା ଯେତେବେଳେ ଛେରା ପହଁରା କରିବାକୁ ଆସନ୍ତି, କେମିତି କେଜାଣି ସମଗ୍ର ଉତ୍କଳୀୟବାସୀଙ୍କର ଗୋଟିଏ ଭକ୍ତିପୂତ ପ୍ରଣାମ ସେମାନେ ଯେଉଁଠି ଥିଲେ ବି ଗଜପତି ମହାରାଜାଙ୍କ ଉଦ୍ଦେଶ୍ୟରେ ସେମାନେ ବାଢ଼ି ଦେଇଥାନ୍ତି। କାରଣ ସେମାନଙ୍କର ପ୍ରତ୍ୟେକଙ୍କର ମନରେ ଥାଏ, ଗଜପତି ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଏହା ବ୍ୟତୀତ ପ୍ରତିଦିନର ନୀତିଗତି ଭିତରେ ଭିତର ଛୋ ମହାପାତ୍ର ଦ୍ୱାର ଫିଟା ନୀତି କରନ୍ତି। ସର୍ବପ୍ରଥମେ ମନ୍ଦିର ପ୍ରବେଶ କରି ଶାଢ଼ୀ ବନ୍ଧା ନୀତି କରିବା ସହିତ ଅମୁଣିଆ ପରୀକ୍ଷା କରି ଦେଖନ୍ତି। ତଳିଛୋ ମହାପାତ୍ରଙ୍କର ରୋଷ ଉପରେ କର୍ତ୍ତୃତ୍ୱ ଅଧିକ ଥାଏ। ଭଣ୍ଡାର ମେକାପ ସମ୍ପ୍ରଦାୟ ସିଂହାସନାସୀନ ଦେବତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଅଳଙ୍କାର ଆଦି ବସ୍ତୁ ଭଣ୍ଡାର ଘରୁ ବାହାର କରିଥାନ୍ତି। ପୂଜକ, ପୂଜା ପଣ୍ଡା ଓ ବଡ଼ ପଣ୍ଡା ପୂଜା କରିବାର ଦାୟିତ୍ୱ ନେଇଥାନ୍ତି। ସିଂହାରୀ ଓ ପଶୁପାଳକ ଠାକୁରମାନଙ୍କୁ ବେଶ କରିଦିଅନ୍ତି, ଫୁଲ ଲାଗି କରନ୍ତି, ଗରାବଡ଼ୁ ଯୋଗାନ୍ତି ପୂଜା ଅବସରର ଜଳ, ପତ୍ର ବଡ଼ୁ ଦିଅନ୍ତି ପୂଜାର ଅନ୍ୟାନ୍ୟ ଉପକରଣ। ଶଙ୍ଖୁଆ ବଜାନ୍ତି ଶଙ୍ଖ, ମାଦଳି ବଜାନ୍ତି ମାଦଳ, କାହାଳିଆ ବିଜେ କାହାଳି ବଜାଇ ପରିବେଶରେ ଆନନ୍ଦ ଓ ତଲ୍ଲୀନ ଭାବ ଭରି ଦିଅନ୍ତି। ବୀଣାକାର ଠାକୁରଙ୍କ ପହଡ଼ ପୂର୍ବରୁ ବୀଣା ବଜାନ୍ତି। ଦଇତାପତିମାନେ ନବକଳେବର, ରଥଯାତ୍ରା ଓ ଅଣସର ବେଳେ ଅଧିକ ସକ୍ରିୟ ଅଂଶଗ୍ରହଣ କରନ୍ତି ଜଗନ୍ନାଥଙ୍କର ସେବା ଆଦି କାର୍ଯ୍ୟରେ। ପାଣିଆପଟ ଦିନସାରା ମନ୍ଦିରରେ ଆବଶ୍ୟକୀୟ ପାଣି ଯୋଗାଇ ଦିଅନ୍ତି। ବଳିତା ସେବକ ଦିଅନ୍ତି ବଳିତା, ମାଳିଆ ସୁଆଁସିଆ ଯୋଗାନ୍ତି କାଠର ପିଢ଼ା, ଘଟୁଆରୀ ଦୈନିକ ନୀତି ନିମନ୍ତେ ଅଁଳା, ଚନ୍ଦନ ଓ ମହାଦୀପ ଯୋଗାଇ ଦିଅନ୍ତି। ରଥ ଭୋଇ ରଥ କାର୍ଯ୍ୟ କରିଥାନ୍ତି। ଚିତ୍ରକାର ଓ ରୂପକାରମାନେ ରଥ ପାଇଁ ନିର୍ମାଣ କରିଥାନ୍ତି ପ୍ରତିମା ଓ ପ୍ରତିମାର କେତେକ ଚିତ୍ର। ଅଣସର ବେଳେ ଠାକୁରଙ୍କୁ ପାଚନ ଦେଇଥାନ୍ତି ବୈଦ୍ୟ। ଏହାଛଡ଼ା ଆହୁରି ଅନେକ ସେବକ ସମ୍ପ୍ରଦାୟ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ନିଯୁକ୍ତ ହେଇଥାନ୍ତି। ସମସ୍ତଙ୍କର ସହଯୋଗରେ ଠାକୁରଙ୍କର ସେବା କାର୍ଯ୍ୟ ସମାହିତ ହୁଏ। ବିଭିନ୍ନ ସମ୍ପ୍ରଦାୟର କାର୍ଯ୍ୟ ଦକ୍ଷତାର ସମନ୍ୱୟରେ ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୁଏ। ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼, ବ୍ରାହ୍ମଣ୍ୟ, ଜୈନ, ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ, ସୌର, ବୈଷ୍ଣବ, ଶିଖ ପ୍ରଭୃତି ବହୁ ଦର୍ଶନରେ ପରିପୁଷ୍ଟ ହୋଇଛି ଜଗନ୍ନାଥ ଦର୍ଶନ। ସମନ୍ୱୟ ଚେତନା ବଳରେ ଏହା ସମ୍ଭବ ହୋଇପାରିଛି। ଶବର ବିଶ୍ୱାବସୁ, ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ, ବୌଦ୍ଧ ଇନ୍ଦ୍ରଭୂତି, ଅଦ୍ୱୈତବାଦୀ ଶଙ୍କରାଚାର୍ଯ୍ୟ, ଶୁଦ୍ଧ ଭକ୍ତିବାଦୀ ଶ୍ରୀ ଚୈତନ୍ୟ, ଶୂନ୍ୟବାଦୀ ବଳରାମ, ଶିଖ ଗୁରୁ ନାନକ, ଯବନ ହରିଦାସ, ମହାପୁରୁଷ କବୀର, ଗାଣପତ୍ୟ ଗଣପତି ଭଟ୍ଟ, ରାମପ୍ରେମୀ ସନ୍ଥ ତୁଳସୀ ଦାସ ଇତ୍ୟାଦି ବିଶିଷ୍ଟ ରାମପ୍ରେମୀ ସନ୍ଥ ତୁଳସୀ ଦାସ ପ୍ରଭୃତି ବିଶିଷ୍ଟ ଆଚାର୍ଯ୍ୟଗଣ ଜଗନ୍ନାଥଙ୍କୁ ନିଜ ନିଜ ଦର୍ଶନର କଷଟି ପଥରରେ କଷି ଶେଷରେ ଆପଣାର କରିନେଇଛନ୍ତି। ବୌଦ୍ଧମାନଙ୍କ ପାଇଁ ସେ ବୁଦ୍ଧ, ଜୈନମାନଙ୍କ ଜିନ ଦେବ, ବୈଷ୍ଣବମାନଙ୍କ ପାଇଁ ବିଷ୍ଣୁ, ଶୈବମାନଙ୍କ ପାଇଁ ପରମ ଶିବ, ଶାକ୍ତମାନଙ୍କ ପାଇଁ ଦକ୍ଷିଣ କାଳିକା, ସୌରମାନଙ୍କ ପାଇଁ ସୂର୍ଯ୍ୟ, ଗାଣପତ୍ୟମାନଙ୍କ ପାଇଁ ଗଣପତି ରୂପରେ ପ୍ରଭୁ ଆତ୍ମପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି କୌଣସି ସୀମାରେ ଆବଦ୍ଧ ନୁହେଁ, ବରଂ ଆକାଶ ପରି ତାହା ପରିବ୍ୟାପ୍ତ ଓ ସାଗର ପରି ଗଭୀର। ନଦୀଗୁଡ଼ିକ ଆସି ସମୁଦ୍ରରେ ମିଶିଲା ପରି ଜଗନ୍ନାଥ ସଂସ୍କୃତିରେ ସବୁ ସଂସ୍କୃତି ଆସି ସମନ୍ୱିତ ହୋଇଛନ୍ତି। ମନେହୁଏ ଜଗନ୍ନାଥ ଚେତନା ଯେପରି ବିଶ୍ୱବ୍ୟାପ୍ତ ସମନ୍ୱୟ ଚେତନାର ସାର୍ଥକ ପ୍ରତିନିଧି ଓ ସୁରମ୍ୟ ପ୍ରତୀକ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସକଳ ଧର୍ମର ସମନ୍ୱୟର ପ୍ରତୀକ। ନା ସେ ଶବର ଦେବତା, ନା ସେ ଶୈବ ଦେବତା, ନା ସେ ଜୀନ ଦେବତା, ନା ସେ ବୁଦ୍ଧ ଦେବତା, ନା ସେ ବୈଷ୍ଣବ ଦେବତା। ସିଏ ସକଳର ଉର୍ଦ୍ଧ୍ୱରେ ଏକ ଅତି ମାନବତାର, ଅତି ଦେବତ୍ୱର ପ୍ରତୀକ ଏବଂ ତାଙ୍କରି ନିର୍ଦ୍ଦେଶରେ ଯେମିତି କୋଟି ବ୍ରହ୍ମାଣ୍ଡର ସବୁକିଛି ଆତଯାତ ହେଉଛି। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଯଦି ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ଆଉ କେଉଁଠି କେବେ ଏଇଭଳି ତଥ୍ୟଭିତ୍ତିକ ପ୍ରମାଣ ମିଳେ, ତାହେଲେ ଆମକୁ ଜଣାଇବାକୁ ଆପଣମାନଙ୍କୁ ନମ୍ର ନିବେଦନ। ଏଥିସହିତ ଆମର ସେତ ଭକତ ଭାବରେ ବନ୍ଧା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।